ନମସ୍କାର, ଜୟ ଜଗନ୍ନାଥ। ମିନତି ଓଡ଼ିଆ ଟିଭି 5205ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମନ କଥା ମୋର ମନରେ ମରୁଛି, ନିତି ଝରୁଛି ଲୁହ, ଆଜି ତାର ତୃତୀୟ ଅଧ୍ୟାୟ। ଆଜି ଏଇ ତୃତୀୟ ଅଧ୍ୟାୟରେ ମୁଁ ସେଇ ମାଟିର ଆଜି ଆକାଉଣ୍ଟ ନମ୍ବର ଆପଣମାନଙ୍କୁ ଦେବି ଏବଂ ମୋର ଏଇ ଭିଡ଼ିଓ ଗତକାଲି ଦ୍ୱିତୀୟ ଅଧ୍ୟାୟରେ ଦେଖିଥିବା ଜଣେ ଭାଇ ତୁରନ୍ତ ମୋତେ ଫୋନ୍ କରିଥିଲେ, ସେ ମାଟିଙ୍କର ଘର କେଉଁଠି? ମୁଁ ତାଙ୍କର ଘରର ଆଡ୍ରେସ୍ ଦେଇଥିଲି। ସେ ମାଆକୁ ସେ ଯେଉଁ ଭାଇ ସହଯୋଗ କରିବେ ବୋଲି କିଛି ଅର୍ଥରାଶି ପ୍ରଦାନ କରିବା ନିମନ୍ତେ ସିଏ ଆସିଥିଲେ। ତାଙ୍କର ଗୋଟିଏ ଅର୍ଜେଣ୍ଟ କିଛି ଗୋଟେ କାମ ପଡ଼ିଗଲା, ଯାହାଦ୍ୱାରା କି ସେ ଭୁବନେଶ୍ୱର ଚାଲି ଯାଇଛନ୍ତି। ତେଣୁ ସେ ଆଉ ଭୁବନେଶ୍ୱରରୁ ଆସିନାହାନ୍ତି। ଆସିଲା ପରେ ସିଏ ପ୍ରତି ମାସରେ ତାଙ୍କୁ କିଛି ଅର୍ଥରାଶି ଦେବେ ବୋଲି ସ୍ଥିର କରିଛନ୍ତି ଏବଂ କ'ଣ ଦେଉଛନ୍ତି, କ'ଣ ଦେବେ, ସେ କଥା ତାଙ୍କ ମନର କଥା। ତେଣୁ ଯେତେବେଳେ ବି ସେଇ ଯେଉଁ ସହୃଦୟ ବ୍ୟକ୍ତି ଯେଉଁ ଅର୍ଥରାଶି ପ୍ରଦାନ କରିବେ, ସିଏ ବି ପୁଣି ଯେଉଁ ଗାଁର ଝିଅ ସେଇ ଗାଁର ଜଣେ ଭାଇ। ସେ ଜାଣିନଥିଲେ ତାଙ୍କର ଏଇ ଦୁଃଖ କାହାଣୀ। ଏ ଭିଡ଼ିଓ ମାଧ୍ୟମରେ ସେ ଦେଖିଥିଲେ ଆମ ଗାଁ ଗ୍ରୁପରେ, ହ୍ୱାଟ୍ସଅପ୍ ଗ୍ରୁପରେ। ତେଣୁ ଯାହା ବି ହେଉ, ମୋତେ ବହୁତ ଭଲ ଲାଗିଲା, ସେ ମୋତେ ଫୋନ୍ କଲେ। ବାକି ମୁଁ ମୋର ସମସ୍ତ ଦର୍ଶକ ଭାଇମାନଙ୍କୁ ନିବେଦନ କରୁଛି ଏବଂ ଅନୁରୋଧ କରୁଛି, ଆପଣମାନେ ମୋର ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ମାଟିର ଯେଉଁ ଫୋନ୍ ନମ୍ବର, ମୁଁ ମାର ତ ନିଜର ତ ଫୋନ୍ ନମ୍ବର ନାହିଁ, ମୁଁ ମୋ ଫୋନ୍ ନମ୍ବର ଦେବି ଏବଂ ମାଟିର ଯେଉଁ ଆକାଉଣ୍ଟ ନମ୍ବର ତାକୁ ମୁଁ ଆପଣଙ୍କୁ ଆଜି ଦେଉଛି। ଆପଣମାନେ କେଉଁ ପ୍ରକାରେ କେମିତି ଭାବରେ ଆପଣମାନେ ସହଯୋଗ କରିବେ, ଏ ନିଷ୍ପତ୍ତି ହେଉଛି ଆପଣମାନଙ୍କର। ତେଣୁ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସର୍ବଦା ମୋ ପ୍ରତି ଏମିତି ଥାଉ। ଆଜ୍ଞା, ଦର୍ଶକ ହେଉଛନ୍ତି ଭଗବାନ, ଆପଣ ହେଉଛନ୍ତି ଭଗବାନ। ମା ବାପାଙ୍କୁ ପୂଜିଲେ ଯେଉଁ ପୁଣ୍ୟ ମିଳେ, ଦର୍ଶକ ଭଗବାନ ମଧ୍ୟ ସେଇ ପୁଣ୍ୟ ଦେଇଥାନ୍ତି। ଜଣେ କଳାକାର ହୁଅନ୍ତୁ ବା ଜଣେ ୟୁଟ୍ୟୁବର ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ତେଣୁ ଆପଣମାନେ ସମସ୍ତେ ମୋ ପାଇଁ ଭଗବାନ ସଦୃଶ୍ୟ। ଆଉ ବିଶେଷ କିଛି କହୁନି। ଆସନ୍ତୁ ଆମେ ଆଜି ତୃତୀୟ ଅଧ୍ୟାୟ ଦେଖିବା ଏବଂ ୟା ପରେ ରେବିକା ହୋଟେଲର ମାଲିକ ସିଏ ତାଙ୍କର ଯେଉଁ ମହାନତା ମଣିଷ ପଣିଆ ଦେଖେଇଛନ୍ତି ଜଣେ ମାନସିକ ବିକୃତି ମହିଳାଙ୍କୁ, ତାର ଭିଡ଼ିଓ ମୁଁ ଆସନ୍ତା କାଲିଠାରୁ ଷ୍ଟାର୍ଟ କରିବି। ମା, ଆମର ଯେଉଁ ମୋର ଯେଉଁ ଦର୍ଶକ ଭାଇମାନେ ଅଛନ୍ତି ବା ବିଭିନ୍ନ ସଂଗଠନର ଯେଉଁ ଭାଇ ଭଉଣୀ ଅଛନ୍ତି, ଏଇ ଭିଡ଼ିଓଟିକି ସେମାନେ ସମସ୍ତେ ଦେଖିବେ ବା ସରକାରଙ୍କ ପାଖକୁ, ଲୋକଲୋଚନକୁ ଏ ଭିଡ଼ିଓଟି ଆସିବ, ତ ଏ ସମସ୍ତଙ୍କୁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, କ'ଣ କହିବେ ଟିକେ କୁହନ୍ତୁ।
ଆଜ୍ଞା, ମୁଁ ହେଉଛି ଖୁଲଣା ବେହେରା। ମୋର ତିନୋଟି ପିଲା। ତେଣୁ ମୁଁ ପିଲାଙ୍କୁ କେମିତି, ଆପଣ ଦେଖନ୍ତୁ, ମୁଁ ଇଏ ତିନି ତିନିଟା ଛୁଆକୁ ନେଇ କେତେ ଦୁଃଖ କଷ୍ଟରେ ରହିଛି, ସେ କଥା ଭଗବାନ ଜାଣନ୍ତି, ଆପଣ ଜାଣିଥିବେ। ଏମିତି ମୁଁ ଏମିତି କହୁଛି ଆପଣଙ୍କୁ ଯେ ଏମିତି ଦୁଃଖ ମୋ ଜୀବନରେ ଆସିଛି, ଏମିତି ଦୁଃଖ ଏମିତି ଆଉ କାହା ଜୀବନରେ ନ ଆସୁ। ଯେ ମୁଁ ଆପଣଙ୍କୁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ମୋତେ ସହଯୋଗ କରନ୍ତୁ। ମୁଁ ଯଦି ଆପଣଙ୍କ ଭଉଣୀ ଭଳିଆ, ଯେ ମୁଁ ଜଣେ ଗରିବ ନିରୀହ, ଯେ ମୋର ସ୍ୱାମୀ ଥାଇକିରି ବି ନାହିଁ, ଯେ କି ମୋ ବାପା ମା ମରିଯାଇଛନ୍ତି, ତେଣୁ ସେମାନଙ୍କ ଇଏ ନା ପାଇଲିନି ଆଶ୍ରା, ମାନେ ସେମାନଙ୍କର ଆଶ୍ରା ପାଇଲିନି। ସେମାନେ ମୋତେ ଛାଡ଼ି ଚାଲିଗଲେ, ନିଜ ସ୍ୱାମୀ ବି ଛାଡ଼ିଗଲା। ତିନି ତିନିଟା ପିଲାକୁ ନେଇ କେତେ କଷ୍ଟରେ ମୁଁ ରହିଛି, ସେ କଥା ଆପଣ ଜାଣିବେ। ତେଣୁ ଆପଣଙ୍କୁ ଏତିକି କହୁଛି, ଏମିତି ଦୁଃଖ କିଏ ସେମାନଙ୍କର ଭୋକ, ମୁଁ ଜଣେ ମା, ସେମାନଙ୍କ ଭୋକ ଶୋଷ ସବୁ ମୁଁ ଆପଣ ବି ଜାଣିଥିବେ। ତେଣୁ ମୁଁ ଏତିକି ଅନୁରୋଧ, ଏଭଳି ଦୁଃଖ କାହାର ଜୀବନରେ ନ ଆସୁ। ତେଣୁ ମୁଁ ଯେତେ ଦୁଃଖ କଷ୍ଟ ସହିଛି, ସେ ଦୁଃଖ କଷ୍ଟ ଆପଣଙ୍କୁ ତ କହିଦେଲି। ଆଉ ଆପଣ ଏତିକି ରହୁଛି କହିକିରି, ତ ମୁଁ ସାହାଯ୍ୟ କିଛି କରିବି ମୋ ମା, ମୋ ପାଇଁ, ମୋ ପିଲାମାନଙ୍କ ପାଇଁ ହେଲା।
ଦେଖିଲେ ତ ମାଆଙ୍କର ଏଇ ଯେଉଁ କଥା ପଦକ, ମାଆଙ୍କର କହିବା କଥା ଯେ ମୋ ପେଟର ଯେଉଁ ଭୋକ, ଯେଉଁ କଷ୍ଟ, ସେ କଷ୍ଟ ମୁଁ କେଉଁଭଳି ଭାବରେ ଅନୁଭବ କରିଛି ସେ କଥା ମୁଁ ଜାଣିଛି ବା ମୋ ପିଲାମାନେ ଜାଣିଛନ୍ତି। ଆଉ ମୋ ପିଲାଙ୍କର ଭବିଷ୍ୟତ ଆଗାମୀ ଦିନରେ କ'ଣ ହେବ, ଆପଣମାନେ ସମସ୍ତଙ୍କୁ ବି ଜଣାପଡ଼ୁଥିବ। ତେଣୁ ଏ ମାଟିକି ଆପଣମାନେ ଯଥା ସମ୍ଭବ ଆପଣମାନେ ସହଯୋଗ କରନ୍ତୁ ଏବଂ ମୁଁ ମାଟିର ଯେଉଁ ଆକାଉଣ୍ଟ ନମ୍ବରଟି ଦେଉଛି, ସେ ଆକାଉଣ୍ଟ ନମ୍ବରଟିକୁ ବି ଆପଣ ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଇସା ପଠାଇ ପାରିବେ। ଆଉ ଯେଉଁ ଭାଇମାନେ ତାଙ୍କୁ ସହଯୋଗ କରିବେ, ଯେହେତୁ ତାଙ୍କର ମୋବାଇଲ ନମ୍ବର ନାହିଁ ବା ତାଙ୍କ ପାଖରେ ଯେଉଁ ମୋବାଇଲଟି ବି ଅଛି, ସେ ବି ମଧ୍ୟ କୌଣସି କାର୍ଯ୍ୟକାରୀ କେତେବେଳେ କରୁଛି, କେତେବେଳେ କରୁନି, ତାର ବି କିଛି ଠିକ୍ ଠିକଣା ନାହିଁ। କିନ୍ତୁ ଆପଣ ସହଯୋଗ କରିବା ପାଇଁ ଇଚ୍ଛାକୃତ ହେଲେ ମୋ ନମ୍ବରରେ ଆପଣମାନେ ଯୋଗାଯୋଗ କରିବେ। ମୁଁ ଏ ମାଆଙ୍କ ପାଖକୁ ଆପଣଙ୍କୁ ନେଇ ଆସିବି ଏବଂ ଆପଣମାନେ ମାଆଙ୍କୁ ସହଯୋଗ କରିବେ। ବାକି ରହିଲା, ଆପଣମାନେ ଯଦି କେହି ସହୃଦୟ ବ୍ୟକ୍ତି ଚାହୁଁଥିବେ ଯେ ତାଙ୍କ ଆକାଉଣ୍ଟରେ କିଛି କିଛି ପଇସା ଦେବା ପାଇଁ, ତେବେ ଆପଣ ତାଙ୍କ ଆକାଉଣ୍ଟରେ ପଇସା ମଧ୍ୟ ଦେଇପାରିବେ। ଏବଂ ସରକାରଙ୍କ ପାଖକୁ ଏଇ ଭିଡ଼ିଓଟି ଯଥାଶୀଘ୍ର, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏଇ ଭିଡ଼ିଓଟିକୁ ଯଥାଶୀଘ୍ର ସେୟାର କରିବେ। ସରକାରଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ପ୍ରଶାସନ ନିଦ ଭାଙ୍ଗିବା ଦରକାର। ଏ ଗରିବ ମାଆଟି ସହଯୋଗ ପାଇବା ଦରକାର, ତା ପିଲାଙ୍କ ଭବିଷ୍ୟତ ଗଢ଼ି ହେବା ଦରକାର। ମାଆଙ୍କୁ ଖାଇବା ପିଇବା ପାଇଁ କିଛି ପ୍ରୋତ୍ସାହନ ରାଶି ପ୍ରଦାନ କରନ୍ତୁ। ଏବଂ ତାଙ୍କର ତ କୌଣସି ଫୋନ୍ପେ ନମ୍ବର ନାହିଁ, କେବଳ ମୁଁ ତାଙ୍କ ଆକାଉଣ୍ଟ ନମ୍ବର ତାଙ୍କର ସେୟାର କରିବି। ମା, ଆକାଉଣ୍ଟ ନମ୍ବରରେ ଆପଣଙ୍କର ନାଁ କ'ଣ ଅଛି ଆଉ ଆପଣଙ୍କ ନାଁ କ'ଣ ଅଛି, ଦର୍ଶକ ଜାଣିବା ପାଇଁ ଚାହିଁବେ। କାରଣ ଲୋକ ଜାଣିବେ ଯେ ଆପଣଙ୍କର ଯେଉଁ ଭିଡ଼ିଓଟି ମୁଁ କରୁଛି ହୁଏତ ଫେକ୍ ଭିଡ଼ିଓ ବା ଫେକ୍ ଆକାଉଣ୍ଟ ନମ୍ବର ମୁଁ ଆପଣଙ୍କର ଦେଇଦେବି, କ'ଣ କରିବି, କାଳେ ମୋ ଆକାଉଣ୍ଟକୁ ପଇସା ଆସିଯିବ। ତେଣୁ ମୁଁ ସ୍ପଷ୍ଟ କରିବା ପାଇଁ ଚାହୁଁଛି ଯେ ଆପଣଙ୍କର ନାଁ ଏବେ ଆଉ ଥରେ ଦର୍ଶକ, ଆପଣଙ୍କ ନାଁ ସମ୍ପୂର୍ଣ୍ଣ ଭାବରେ କୁହନ୍ତୁ।
ନା, ଖୁଲଣା ବେହେରା।
ଖୁଲଣା ବେହେରା, ଠିକ୍ ଅଛି। ଆପଣଙ୍କର କେଉଁ ବ୍ୟାଙ୍କ ସେଇଟା?
ମୋର ଜିରୋ ଆକାଉଣ୍ଟ, ଭାରତ ସେଣ୍ଟ୍ରାଲ ବ୍ୟାଙ୍କ ଗୋଟେ।
ସେଣ୍ଟ୍ରାଲ ବ୍ୟାଙ୍କର ଆପଣଙ୍କର ଅଛି ଆକାଉଣ୍ଟ ନମ୍ବର। ଠିକ୍ ଅଛି ଦର୍ଶକ ବନ୍ଧୁ, ସେଣ୍ଟ୍ରାଲ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଇ ଯେଉଁ ମା ସେ ତାଙ୍କର ମୋତେ ଦେବେ। ମୁଁ ମୋର ଆପଣମାନଙ୍କୁ ଏଇ ଯେଉଁ ଇଏରେ ଭିଡ଼ିଓରେ ତାଙ୍କର ଆକାଉଣ୍ଟ ନମ୍ବର ସେୟାର କରିବି। ଆପଣମାନେ ଦୟାକରି ଏ ମାଆଙ୍କୁ ଯଥା ସମ୍ଭବ ଆପଣ ସହଯୋଗ କରନ୍ତୁ।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ,